ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଦେଖନ୍ତୁ ପୁଅର ଏକୋଇଶିଆକୁ କେତେ ସାରା ଡ୍ରେସ୍ ମିଳିଛି, ମାନେ ପୁରା 2ଟା ବସ୍ତା ହେଇଯାଇଛି, ଆଉ ବି 2 3ଟା କଢ଼ା ହେଇଯାଇଛି ବୋଧେ। ପୁଅ ତାକୁ ପିନ୍ଧୁଛି। ଆଉ କେତେ ସାରା ଡ୍ରେସ୍ ଏଇଠି, ଆମେ ତାକୁ ଏବେ ଖୋଲିକି ଦେଖୁଛୁ କେମିତିଆ କ'ଣ ଡ୍ରେସ୍ ଅଛି। ଆଉ ବହୁତ ମାନେ ଟେଡି ବି ଗୁଡ଼ାଏ ତାକୁ ମିଳିଛି, ଆଉ କେତେ କ'ଣ ସାରା ସବୁ ମିଳିଛି। ତାକୁ ଆମେ ସବୁ ଏବେ ଦେଖୁଛୁ, ପୁରା ସର୍ଚ୍ଚିଂରେ ଅଛୁ କେମିତିଆ କ'ଣ ସବୁ ଡ୍ରେସ୍ ଆସିଛି। ଆପଣମାନେ ବି ଦେଖନ୍ତୁ।
A few minutes later.
ମିଳୁନି ମାନେ ବଜାରରେ, ଆସିଛି ଜଙ୍ଗଲକୁ ସାରୁ ନେବାକୁ।
ଜଙ୍ଗଲକୁ କ'ଣ ପାଇଁ? ଆମ ବାରିଟା ଏଇଟା, ଆମ ବଗିଚା ବାରି।
ତୁ କରିଥିଲୁ, ଆଜି ଏଠି ସାରୁ ନେବାକୁ, ସାରୁ।
ନନାକୁ ଟାର୍ଗେଟ ଦେଖ।
ସାରୁ ଆମେ ଏଠି ଭିଡ଼ିଓ କରୁଥିଲୁ ଆସିକି ଆମର ଯେଉଁ
ମୁଁ ନନାକୁ ଖାଲି ଫୋକସ୍ କରିକି ପୁଅକୁ ନନାକୁ ମୁଁ ଭିଡ଼ିଓ କରିଛି।
ବାରି। କୋଉ ଭିଡ଼ିଓ?
ମାମୁଁ ଭଣଜା ସେଠି କିଏ କିରେ ନନା?
ବିଲରେ ସବୁ ଧାନ କଟା ସରିଲାଣି, ଆଉ କାହାର ବି ବାକି ନାହିଁ। ଆମ ଯେଉଁ ଦାଦାଙ୍କୁ ଷଣ୍ଢ ଯେଉଁ ମାରିଥିଲା, ଏଇଠି ମାରିଥିଲା। ସେ ଗଛପତ୍ର ସବୁ ଭାଙ୍ଗି ଦେଇଛି, ଏଇଠି ମାରିଥିଲା। ଗୋଡ଼େଇ ତଡ଼େଇ ପୁରା ଯେଉଁ ଭଳିଆ କରିଥିଲା ସେଇ ଜାଗାରେ।
ତମେ ଖାଲି କାଟି ଦଉଛ।
ସେ ଗଛ ସେଠି ବି ସବୁ ଭାଙ୍ଗି ଦେଇଛି, ଆମ୍ବ ଗଛ ଗୁଡ଼ା ସେ ଷଣ୍ଢ ଭାଙ୍ଗି ଦେଇଛି ଆସିକି।
ଚେମି ଯାଇଛି ରେ।
ସେଇଠି ସେ ଗଛ କ'ଣ କରୁଥିଲେ ଗୋଟେ, ଷଣ୍ଢ ହେଉଛି ଆସିକି ମାନେ ଡାଇରେକ୍ଟ ଆଟାକ୍ କିଛି କରିନାହାନ୍ତି, ଷଣ୍ଢ ଆସିକି ସେମିତି ତାକୁ ମାରିଥିଲା।
କିନ୍ତୁ ବଢିଆ। ଆମେ ଯୋଉ ମାଟି ପୁରା
କ'ଣ ପାଇଁ କେଜାଣି? ସେ କହୁଛନ୍ତି ମୁଁ କିଛି ବି ଜାଣିନି କ'ଣ ହେଇଥିଲା କ'ଣ ନାହିଁ।
ବହୁତ ବେଦମ ହେଇଯାଇଛି।
ମୁଁ କେଉଁଠି ବସିଛି ଦେଖନ୍ତୁ, ବଢ଼ିଆ ଜାଗାଟେ, ଗଛ ଉପରେ। ଆଉ ମୋଟି ସେଠି ସାରୁ ତାଡ଼ୁଛି। ସେଠି ଆମ ଭାଇ ତୋଫାନ ନାହିଁ, ଆମ ପୁଅର ଫାଦର ସାରୁ କାଢ଼ୁଛନ୍ତି। ଇଏ ଏଠି ତାକୁ ଝାଡ଼ୁଛି। ସାରୁ ଖାଇବ, 21 ଦିନ ଖାଇ ଖାଇ ତା ହେଲାନି ଯେ ଆହୁରି ଖାଇବ।
ସାରୁ ତରକାରୀ ଖାଇବି।
ମୋଟି ଖାଇବ, ଯିବ ଘରକୁ। ଆଜି ଆଉ ଆସିବନି, ସିଆଡ଼େ ରହିବ ସିଧା।
3 ଦିନ ହେଇଗଲା, ବହୁତ ହେଇଗଲା। ମାନେ ମୁଁ ଜାଣ ରହିଲି ଆଜି ଦି କୋଉ ଦିନ ରହିଲି ମୁଁ
ତୁ ରହିଲୁ, ଅଧିକ ରହିଛୁ କେବଳ ବାହାଘରକୁ।
ହଁ।
ନା ୟା ତ 8 ଦିନ ଖଣ୍ଡେ ହବ ବୋଧେ ସେତିକି।
8 ଦିନ, ହଁ, 8 ଦିନ ରହିଛି।
13 ବର୍ଷ ଭିତରେ ସିଏ ରହିଛି 8 ଦିନ ବୋଧେ ଆମ ଯୋଉ ବାହାଘରକୁ।
ହଁ, ହବନି ଏତିକି।
ଆମ ଯୋଉ ଭାଇଙ୍କ ବାହାଘରକୁ 8 ଦିନ ରହିଛି, ଆଉ କେବେ ସେ ରହିବାର ନାହିଁ।
ନାଇଁ, ମୁଁ ଆଉ ଟିକେ ନେଇ ଆସେ।
ଏଥର ବି ଆସିଥିଲା, ଏଥର ସେମିତି ଯିବା ଆସିବା କଲା।
ରାଉ ରାଉ ହଉଛନ୍ତି, ହାତ ଚାଟି
ବଣ୍ଟା ହବ ଏକୋଇଶିଆ।
ମୁଁ ମାଇଆକୁ ଯାଇନି କୋଉଦିନଠୁ।
ଚଲ ଆଉ ଗାଧୁଆଣି ହାଟକୁ ଚାଲ।
ଯାଇଥାନ୍ତା ଏକାଳେ ଯାଇଥାନ୍ତା ସାଡୁ।
ଆଉ ଗୋଟେ ବ୍ୟାଗ୍ କଲୁନି?
ବଡି କରିଛି ପରା।
ଆଉ ଗୋଟେ ବ୍ୟାଗ୍ ହେଇଛି।
ହଁ।
ହାଟକୁ ବିକ୍ରି କରିବାକୁ ପରିବା। ଗାଁ ଫାଷ୍ଟ ଘର।
ମାନେ
ଯୋଉ ମାମୁଁ ଘରୁ ଆସିଛି ଲଡ଼ୁ ଆଉ
ଆଉ ଗୋଟେ କୁଆଡ଼େ ଗଲି? ଆଉ ଗୋଟେ କାହା ଘର? ପୁଣି ଆଉ ଗୋଟେ କୁଆଡ଼େ ଗଲି? ମୁଁ ଯାଇପାରିବିନି, ତତେ ଦେଖିଲେ ଜାଣିବି। ତାକୁ ଛାଡ଼ିକି ପଳେଇ ଆସିଲି। କୁଆଡ଼େ ବୋଲି କୁଆଡ଼େ ଯାଉଛି ହେଲା ତାଙ୍କ ଘର। ପୁଣି ଆଉ ଗୋଟେ କାହା ଘରକୁ ପଶିବ। ନମସ୍କାର। ପୁଣି ପଶିଲା କାହା ଘରେ। ଗାଁଟା ଯାକ ଏମିତି ବୁଲି ବୁଲିକି ବାଣ୍ଟିବ।
ଲାଷ୍ଟ ଘର ଥିଲା ଏଇଟା ଗାଁ। ହାଟ ସଇଲା, କଣ ବଳିଲା ଆଉ ବୋଧେ କାହାକୁ ଦେଇନୁ କି କ'ଣ? ବାସନ୍ତୀ ଗଲେନି ମୋତେ ଖାଇଦେବ ସିଧା। ଇଏ ତ କିଛି ଜାଣିନି ଶଳା, ଆଇଛି ଖାଲି ବୁଲିବାକୁ, ବସି ବସି ଦାଣ୍ଡ ସାରା ହେଇଯାଉଛି।
ମୋ ଗୋଡ଼ ହାତ ହାଲିଆ ହେଲେ ପୁଣି କ'ଣ ଏତେ କ'ଣ ଚାରି ପାଞ୍ଚଟା କ'ଣ ବଳିଲା କ'ଣ କେଜାଣି, କାହାଘର ଦେଇନୁ କି କ'ଣ। ମକା ଖାଇବି। ଏ ଦେଖିବା ଦେଖିବା କି ଆସିକି ଏତେ ହାଲି ସେ ଘରକୁ ଯାଇଛି ନା ନାହିଁ, ଏଇଠି ଆଜି ଶୋଇପଡ଼ିଛି ପିଲାଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ଭାଉଜ ଆଜି ଗୋଟେ ନୂଆ ଆଇଟମ୍ଟେ ବନେଇଛନ୍ତି, ମାନେ ଆମ ନଣ୍ଡା ମାମା ଗୋଟେ ବନେଇଛନ୍ତି ନୂଆ ଆଇଟମ୍ଟେ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ଯେଉଁ ପତ୍ର ପୋଡ଼ା, ଯେଉଁ ମାଛକୁ ପୋଡ଼ା ହେଇଛି ପତ୍ରରେ, ପତ୍ର ପୋଡ଼ା ମାଛ କି କ'ଣ କୁହନ୍ତି ତାକୁ ମୁଁ ଜାଣିନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ଫାର୍ଷ୍ଟ ଟାଇମ୍ ପାଇଁ ବି ଖାଇବି। ବଢ଼ିଆ ସେ ପୁରା କ'ଣ ପୋଡ଼ି ଯାଇଛି ତ ଦେଖାଯାଉଛି। କେମିତି କ'ଣ ହେଇଛି ଭିତର ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମାନେ ଭିତରଟା ସୋରିଷ ଦିଆ ହେଇକି ହେଇଛି, ସୋରିଷ ବଟା ଦିଆ ହେଇକି। ତ ମାଛଟା ତଳେ ଅଛି, ତା ଉପରେ ଏମିତି ହେଇଛି। ଏଇଟାକୁ ମାନେ ମିଶିଆ ହେଇକି ଖିଆ ହେବ। ମୁଁ ଖାଲି ସେମିତି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମାନେ କେତେ ଭଲସେ ପୁରା ପୋଡ଼ି ଯାଇଛି, ମାନେ ପୋଡ଼ି ଯାଇଛି କ'ଣ ହେଇଯାଇଛି ଭଲସେ। ତ ଦେଖନ୍ତୁ, ଆପଣମାନେ ଯେଉଁମାନେ ବି ଖାଇଥିବେ ଜାଣିଥିବେ କେମିତି ଟେଷ୍ଟ। ମୁଁ ତ ଜାଣିନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇବି। କେମିତି କ'ଣ ହେଇଛି ଦେଖିବା। ଆଉ ମୋତେ ଲାଗୁଛି ପୁରା ଭଲସେ ହେଇଯାଇଛି, ମାନେ ବହୁତ ଭଲ ଟେଷ୍ଟ ବି ହେଇଥିବ। ତ ଖାଇଲେ ଜଣାପଡ଼ିବ। ଆଉ ଯମୁନା ଗାଧୁଆ ଯାଉଛ ଗାଧେଇକି? ହଁ, ନାତି ଏଥର ସବୁଦିନ ପଠେଇବ ଯମୁନାକୁ। ହଁ। ନାତିକି ନେଇକି ଆଇଲୁନି? ଯମୁନା ଦେଖିଥାନ୍ତେ। ଯମୁନାରେ କିନ୍ତୁ ପାଣି ନାହିଁ। ପାଣି ଶୁଖିଛି। ଶୀତ ଦିନେ କ'ଣ ପାଣି ଶୁଖୁଛି? ଗଛ ଚୋରେଇକି ନେବୁ? ବାଇଗଣ ଚୋରେଇକି ନେବୁ, ଗଛ ଚୋରେଇ। କାକୁଡ଼ି କୋଉଠି? କାକୁଡ଼ି ହେଇନହେଲେ ଏନେ ଚୋରିଥାନ୍ତେ। ସୀମାର ପୁଅର ଆସିଥିଲେ କୋଉଠି ଖାଲି ଦେଖିଥାନ୍ତେ, କୋଉଠି କ'ଣ କହିଲୁ, କୋଉଠି କାକୁଡ଼ି, କାହାର କାହାର ମୂଳା ଚୋରିଥାନ୍ତେ ଖାଲି।
ନେଇ ଶୁଖେଇ।
ହଁ, ଅଳତା ଲଗା ଚାଲିଛି। ମୋ ଭାଉଜ ରାଣୀ ଲଗେଇ ଦଉଛନ୍ତି ଅଳତା। ଏଇ ପଳେଇବ ତ ଏନେ, ଆସିବନି ଆଜି, ଯାଇକି ରହିବ ସିଆଡ଼େ।
ସେ ନାଲିଟା ତଳେ।
ସିଏ ଏନେ ବିଜି ଅଛି ଲୁଗାପଟା ଦେଖିବାରେ, ସେଥିପାଇଁ ମୋ କଥା କିଛି ଶୁଣୁନାହିଁ।
ବଢିଆ ଲାଗିବ।
ଏଇଟା ମେରୁନ୍ କଲର, ରେଡ୍ ରେଡ୍।
ସେଟା ଆଇଛି।
ଆରେ ଏକା ଲୁଗା ଏକା ଦେଖୁନା, ଆଉ କିଛି ଭେରାଇଟି ନାହିଁ। ମୁଁ ସେଇ ଭେରାଇଟି ବାଛିବେ।
ହାତୀ, ଇଏ ମୟୂର।
ଆଲୋ ଦେଖୁନା।
ଆଦିବାସୀ ଲୁଗା ସବୁ।
ମୁଁ କିଛି ଆଣିଲିନି ବଛା ବଛା ହବ ବୋଲି।
ଫୋନ କଲା।